ଚାଷୀଙ୍କ ପାଇଁ ପେନ୍ସନ୍ ଯୋଜନା, ବର୍ଷକୁ ମିଳିବ 36,000 ଟଙ୍କା। ତେବେ ଚାଷୀଙ୍କ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ କେନ୍ଦ୍ର ସରକାର ଟଙ୍କା ଦେଉଥିବା ବେଳେ ବର୍ତ୍ତମାନ ପିଏମ୍ କିଷାନ ମାନଧନ ଯୋଜନାରେ ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିପାରେ। ତେବେ ପିଏମ୍ କିଷାନ ଯୋଜନା ପରି ପିଏମ୍ କିଷାନ ମାନଧନ ଯୋଜନାରେ ଗରିବ ଏବଂ ମଧ୍ୟବିତ୍ତ କୃଷକଙ୍କୁ ଲାଭ ମିଳିପାରିବ। ହେଲେ ଏହି ଯୋଜନାରେ ସାମିଲ ହେବାକୁ ହେଲେ କିଛି ନିୟମ ରହିଛି, ଯେପରିକି ନିର୍ଦ୍ଧାରିତ ବୟସ ସୀମା ରହିଥିବା, ସଞ୍ଚୟ ପାଇଁ ସର୍ବନିମ୍ନ ଠାରୁ ସର୍ବାଧିକ ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ତେବେ ଆସନ୍ତୁ ଏ ସମ୍ପର୍କରେ ସବିଶେଷ ଭାବରେ ଜାଣିବା। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଜଣେ କୃଷକଙ୍କୁ 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତେବେ କୃଷକ ଜଣକ ଏହି ବୟସ ମଧ୍ୟରେ ହୋଇଥିଲେ ପିଏମ୍ କିଷାନ ମାନଧନ ଯୋଜନାର ଲାଭ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ମାସକୁ ସର୍ବନିମ୍ନ 55 ଟଙ୍କାରୁ 200 ଟଙ୍କା ରଖିବାକୁ ହେବ। ଏହି ହିସାବକୁ ନେଲେ ଜଣେ କୃଷକକୁ ବର୍ଷକୁ 660 ଟଙ୍କା 50 55 ଟଙ୍କା ହିସାବରେ ଏବଂ 200 ଟଙ୍କା ହିସାବରେ 2400 ଟଙ୍କା ମଧ୍ୟରେ ରଖିବାକୁ ପଡ଼ିବ। ପରେ ସେହି କୃଷକ ଜଣକୁ 60 ବର୍ଷ ବୟସ ହେଲେ ତାଙ୍କୁ ମାସିକ 3000 ଟଙ୍କା ମିଳିବ। ଫଳରେ କୃଷକ ଜଣକ ବର୍ଷକୁ ମୋଟ 36,000 ଟଙ୍କା ପାଇପାରିବ। ଏହି ଯୋଜନା କୃଷକଙ୍କର ପାଇଁ ଡବଲ ଲାଭ ଆଣିଦେବ। ଏହି ଯୋଜନାରେ ଜଣେ କୃଷକ ଅନ୍ତର୍ଭୁକ୍ତ ହେଲେ ଭଲ ଲାଭ ପାଇପାରିବ। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ଜଣେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। କିଷାନ ପେନ୍ସନ୍ ସ୍କିମ୍ରେ ଚାଷୀମାନେ ବାର୍ଷିକ 36,000 ଟଙ୍କା ପାଇପାରିବେ। ଫଳରେ କେନ୍ଦ୍ର ସରକାରଙ୍କର ଏହି ଯୋଜନାକୁ ଚାଷୀମାନଙ୍କୁ ଲାଭ ଦେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ କେନ୍ଦ୍ର ସରକାର ଏକ ନୂଆ ଯୋଜନା କରିଛନ୍ତି ଚାଷୀମାନଙ୍କ ପାଇଁ। ଚାଷୀମାନେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇବେ। ତେବେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଏଥିପାଇଁ ସେମାନଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ସାମିଲ ହେବାକୁ ପଡ଼ିବ, ଯାହା ପାଇଁ ତାଙ୍କର କିଛି ନିୟମ ରହିଛି। 18ରୁ 40 ବର୍ଷ ବୟସ ହୋଇଥିବା ଆବଶ୍ୟକ କୃଷକଙ୍କୁ ଏବଂ ସେ ସେଥିପାଇଁ ମାସକୁ 55 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଖାତାରେ ରଖିବାକୁ ହେବ। ଯଦି 55 ଟଙ୍କାରୁ ରଖୁଛନ୍ତି, ତାହେଲେ ସେ 660 ଟଙ୍କା ଏବଂ ର ଲାଭ ପାଇପାରିବେ। Bureau report, Odisha.